ତମେ ଯଦି କହିବ ଉଲଗ୍ନ ହେଇକି ନୀତିଶ କୁମାର ଯାଇ କାହା ପାଖେ ଧରି ପକେଇବ, ସେ ଧରି ପକେଇବ। ମହା ସୁବିଧାବାଦୀ ଭାରତ ବର୍ଷରେ କେହି ନାହିଁ।
ହଁ।
ନାଇଡୁ, ନୀତିଶ, ଏ ଦେଖୁନ ନୀତିଶ ମାନେ ଆମର ଇଏ ମୋଦିର ଆଉ ଚିକଣ ଅଛି?
ମହେନ୍ଦ୍ର ମଧ୍ୟ ପାଦ ଧରିଥିଲା।
ତା ଗାଲ ଶୁଖିଗଲାଣି, ତା ଦାଢି ଯୋଉ ଚିକଣ ଦେଖାଯାଏ ଆଉ ଦେଖାଯାଉଛି?
କରିପାରୁନି।
ସେ ଦେଖିକିରି 56 ଇଞ୍ଚ ଆସି 13 ଇଞ୍ଚରେ ପହଞ୍ଚିଲା।
କରିପାରୁନି।
ସମ୍ବିତ ପାତ୍ର କୁଆଡେ ଏମିତିଆ ବାଣ ଦେଲେ ଯେ ସ୍ତବ୍ଧ ହେଇଗଲେ ରାହୁଲ ଗାନ୍ଧୀ କୁଆଡେ ସେ ପାର୍ଲାମେଣ୍ଟରେ।
ଆଜ୍ଞା।
କିଏ ସବ୍ନି ପାତ୍ର ପାଖେ ଏତେ ବାଣ, ତା ଘରେ ଖୁମ୍ବିକି ରଖିଛି।
କେଜାଣି।
ଏ ବୁମ୍ ତଳକୁ କରବେ।
ଯାହା ହଉ, ଯାହା ହଉ,
ଆଜ୍ଞା, ଧୀରେ ଧୀରେ ମାନେ ସାମ୍ନାକୁ ଆସୁଛି ଯେ ରଙ୍ଗଶାଳାରେ ରଙ୍ଗି ନଉଥିଲେ ସବୁ ବଡ଼ ବଡ଼ ନେତା।
କଣ ଭାସିଗଲା ହେଇଠୁ? ଇଏ ନ ହେଇଛନ୍ତି ପୃଥିବୀରେ ଏଇନା କେନେଡି ହେଇନି, ନିକ୍ସନ ହେଇନି, ବ୍ରେଜନେଭ ହେଇନି।
ଏ ଢାବା ନାଁରେ ଆଜ୍ଞା ରଙ୍ଗଶାଳାରେ ଥେଇ ଥେଇ ହେବାଟା ଠିକ?
ଆରେ କିଏ ପୃଥିବୀରେ ଶାହଜାହାନ ହେଇନି? ଆଜି ଗୋଟେ ଝିଅକୁ ସେ ଭଲ ପାଇଲା। ତମେ ଭାରତୀୟ ଲୋକ ପଥର ଆଣିକି ନିଜେ କାରିଗରୀ ଦେଖିଛ, ତାଜମହଲ କରିଦେଇଛ। ସେ ପ୍ରେମ କରିବ, ଆମେ ତିଆରି କରିଛେ, କିନ୍ତୁ ଆମ ଭାରତ ବର୍ଷର ଗୋଟେ ଗର୍ବ।
ଏ ରଙ୍ଗଶାଳା କଣ ତାଜମହଲ ସହିତ ସମାନ ନା କଣ?
କିଏ କହିବ ସେ ତାଜମହଲ ଥିଲେ ଇଏ ରଙ୍ଗରେ ଅଛନ୍ତି, ଇଏ ଆଉ କୋଉଠି ଭାଙ୍ଗରେ ରହିବେ, ଇଏ କୋଉଠି ଢଙ୍ଗରେ ରହିବେ।
ବିଜେଡି ନେତ୍ରୀ ଓ ବିଜେଡି ନେତ୍ରୀ ଏବଂ ଓଡ଼ିଆ ଅଭିନେତ୍ରୀ କିଛି ସେଥିରେ ସାମିଲ ଅଛନ୍ତି।
ବଢିଆ ହେଇଛି, ଯାହା ହଉ ସେମାନେ ଟିକେ ଫ୍ରି ହେଲେଣି, ରୁମରେ ପଶିଲେଣି, ଏସିରେ ଶୋଇଲେଣି, ଭଲ ଖାଇଲେଣି, ଭଲ ପିଇଲେଣି। ଆମ ଅଭିନେତ୍ରୀ ବମ୍ବେ ଷ୍ଟାଣ୍ଡାର୍ଡ ହେଇଗଲେଣି, ଇଣ୍ଟରନ୍ୟାସନାଲ ହିରୋଇନ ହେଇଗଲେଣି।
ଭାଇ ଟିକେ।
ବଢିଆ ଦରକାର। ତେବେ ଖାଲି ସେଇ ପାଣି ଗିଲାସ ରଖିବ? ବଢାଅ ଷ୍ଟ୍ରେନ୍ଥ, ବଢାଅ ଷ୍ଟେମିନା ବଢାଅ।
ଭାଇ, ଆଡଭାନୀଙ୍କ ଦେହ ଅସୁସ୍ଥ ଅଛି ଆଡଭାନୀଙ୍କ।
ଭାଇ ମର୍ମାହତ, ଇଣ୍ଡିଆର ଗୋଟେ ବିଶିଷ୍ଟ ନେତା ସେ। ଯଦି କିଏ ମାନେ ବିଜେପି ସରକାରକୁ ଆଣିଛି, ମାନେ ଆଡଭାନୀ ରୋଲ ହଉଛି ପ୍ରଥମ।
କିଏ? ଭଲ ଯାଉଥିଲା ଲାଲକୃଷ୍ଣ ଆଡଭାନୀ।